ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା ପାଇଁ ନୀତି ନିର୍ଘଣ୍ଟ ଚୂଡାନ୍ତ ହୋଇଛି। ବୈଠକରେ ନିଆଯାଇଥିବା ନିଷ୍ପତ୍ତି ଅନୁଯାୟୀ ସ୍ନାନ ଯାତ୍ରା ପାଇଁ ରାତି 1ଟାରେ ମଙ୍ଗଳାର୍ପଣ ହେବ ଏବଂ 4ଟା ପର୍ଯ୍ୟନ୍ତ ପହଣ୍ଡି ହେବ। ସ୍ନାନ ପୂର୍ଣ୍ଣିମା ଏବଂ ହାତୀବେଶ ଦିନ 11ଟାରୁ 12ଟା ଭିତରେ ସମ୍ପନ୍ନ କରିବାକୁ ନିଷ୍ପତ୍ତି ନିଆଯାଇଛି। ସେହିପରି ସ୍ନାନ ପୂର୍ଣ୍ଣିମାରେ ସନ୍ଧ୍ୟା 5ଟାରୁ 8ଟା ଭିତରେ ବାହୁଡ଼ା ପହଣ୍ଡି ହେବ। ଆସନ୍ତା ଜୁଲାଇ 12 ତାରିଖ ଦିନ ରଥଯାତ୍ରା ହେବ। ଶ୍ରୀଗୁଣ୍ଡିଚା ଦିନ ପହଣ୍ଡି ସକାଳ 8:30ଟାରୁ ଆରମ୍ଭ ହେବ। ଗଜପତି ମହାରାଜା ଅପରାହ୍ନ 2ଟାରେ ଛେରା ପହଁରା କରିବେ। ଏହାପରେ ଦ୍ୱିପ୍ରହର 3ଟାରୁ ରଥ ଟଣା କାର୍ଯ୍ୟକ୍ରମ ହେବ। ସେହିପରି ବାହୁଡ଼ା ଦିନ ମଧ୍ୟାହ୍ନ 12ଟାରୁ 2ଟା 30 ପର୍ଯ୍ୟନ୍ତ ପହଣ୍ଡି ହେବ ଏବଂ ଅପରାହ୍ନ 4ଟାରୁ ରଥ ଟଣା ହେବା ନେଇ ପ୍ରଶାସନ ନିଷ୍ପତ୍ତି ନେଇଛି। ସେହିପରି ସୁନାବେଶ ପାଇଁ ମଧ୍ୟ ନୀତି ନିର୍ଘଣ୍ଟ ସ୍ଥିର ହୋଇଛି। ଅପରାହ୍ନ 4ଟାରୁ 5ଟା 30 ଯାଏଁ ସୁନାବେଶ ହେବ। ରାତି 8ଟା ସୁଦ୍ଧା ଅଧରପଣା ନୀତି ଶେଷ ହେବ। ନୀଳାଦ୍ରି ବିଜେ ପହଣ୍ଡି ଅପରାହ୍ନ 4ଟାରୁ ଆରମ୍ଭ ହୋଇ ରାତି 10ଟାରେ ଶେଷ କରିବାକୁ ନିଷ୍ପତ୍ତି ନିଆଯାଇଛି।